जाने मेरी जाने मन, बचपन का प्यार मेरा भूल नहीं जाना रे। जान तुझे दिया है, प्यार मुझे किया है, बचपन का प्यार मुझे भूल नहीं जाना है।
ए भूल नहीं जाना है।
बचपन का प्यार मेरा भूल नहीं, बचपन का प्यार मेरा भूल नहीं।
ହଉଛି ସେ ତାକୁ। ଏ बचपन का प्यार, ସେ ମରି ଯାଉନଥିଲୁ ମୋ କୋଳରୁ। ତୋ ମାଟା ମରିଗଲା ଅଧା ବର୍ଷ, ମତେ ଛାଡ଼ି ଦେଇ ଚାଲିଗଲା। ତୁ ମରିଗଲୁ ନାଇଁ ତା ସାଙ୍ଗରେ, ଯା ମତେ ଜଳେଇ ପଡେଇକିରି ଦହ ଗନ୍ଧ କରିକି ମାରୁଛୁ।
ମୁଁ କାଇଁ ମରିଛି? ତୁ ମରିଯାଉନୁ, ଗଞ୍ଜେଇ ଟାଣୁଛୁ ସବୁବେଳେ। ତୁ ୟା ଭିତରେ ମରିଯିବୁ, ମୁଁ ଜାଣିଛି ଯେ।
ମୁଁ
ତୁ ମରିଯିବୁ, ମରିଯିବୁ ଯାଇକି ହାଇ କୋଉଠି କନି ବେଲ ଛୁଇଁଲେ ବସି। ବାପା, ମୋ ଜେଜେ ମୋ ନାଁର ସବୁ ସମ୍ପତ୍ତି ଏଠି କରିଦେଇଛି। ଜାଣିଛୁ, ଆମ ସମ୍ପତ୍ତି ଏଠି ସବୁ ମୋର। ତୁ ଏ ଘରୁ ବାହାର ଯା, ଅଧ୍ୟାତା କର।
ହଁ, ଶଳା ହାତ
जाने मेरी जाने मन, प्यार तुझे दिया।
ଏମିତିଆ ଘୋଡ଼ା ମୁଆଁ ପୁଅର ଜନ୍ମ ଆଉ କରିପାରିବ କଣ? ମୁଁ କାହାକୁ ଦୋଷ ଦେବି? ମୋ ବାପାଟା ତ ସେଇଆ କରିଛି, ଆଉ ତା ନଥିଲେ ଏଇଟା ଏତେ କଥା କହିଥାନ୍ତା କେମିତି?
ତୁ ଅଧା କଥା କହିବୁନି, ତୁ ଅଧା କଥା କହିବୁନି।
କଣ ଅଧିକା କଥା କହିବି?
ତୋ ବାପା କଣ କରୁଛି? ମୋ ବେଳା ଖରାପ, ମୋ ବୋଉ ମରିଗଲା ବୋଲି ମୁଁ ଆଜି ହଇରାଣ ହଉଛି। ମୁଁ ଆଜି ଦୋଷ ହଉଛି। ତୁ ମତେ କେତେ କଥା କହୁଛୁ। ମୋ ବୋଉ ବଞ୍ଚିଥିଲେ ତ ମୁଁ ମୁହଁକୁ ମାରିଥାନ୍ତା।
ହଁ, କାହିଁକି ମରିଗଲା?
ମୁହଁକୁ ମାରିଥାନ୍ତା।
ର ବା, ର ବା, ତୁ ର ବା, ଧର୍ମ ଛଡ଼ା ର।
ଅଧା କଥା କହୁଛୁ।
ଇରେ ଚଣ୍ଡାଳ, ସ୍ୱାମୀ କି କୋଉ ସ୍ତ୍ରୀ ହାତ ଉଠାଏ? ତୋ ମା ଯେମିତି ମତେ ହାତ ଉଠେଇକିରି ମାଡ଼ ମାରିବ, ପୁଣି ମତେ ସପିବ, ସେଇଥିପାଇଁ ଅଧା ବର୍ଷରୁ ମରିଗଲା। ଆଉ ତୁ ବଞ୍ଚି ରହିକି ଯା ମତେ ଦହ ଗନ୍ଧ କରି ମାରୁଛୁ। ରାସ୍ତାଘାଟରେ ଗଲା ବେଳକୁ ଯାଚ୍ଛା ତାକିରି ଲୋକମାନେ କହୁଛନ୍ତି।
କଣ କହୁଛୁ?
କହୁଛନ୍ତି, ଏଇଟା ଦେଖରେ, ଯାଉଛି ଯାଉଛି ଗୋଟା ପୁଅର, ଯୋଗ୍ୟବନ୍ତ ପୁଅର ବାପ ଯାଉଛି, ଦେଖ।
କଣ କହୁଛୁ?
ଦେଖ କେମିତିଆ ଘୋଡ଼ା ମୁହାଁ ପୁଅ ଜନ୍ମ କରିଛି, ଗୋବର ଗଣେଶ। ପରୀକ୍ଷା ଦେଇପାରୁନା, ମାଟ୍ରିକ ବି ପାସ୍ କରିପାରିବନି। ଛି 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 ଛି, ଅଲଜ୍ଜା।
ବାପା, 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 ତତେ ଗୋଟେ ମୁଁ ଆଇଡିଆ ଦେବି, କରିବୁ?
କଣ?
ମୁଁ କହୁଛି କଣ କହିଲୁ?
କଣ?
ତୁ ଦାଣ୍ଡ ବାଟ ଗଲା ବେଳକୁ ଲୋକ ତତେ କହୁଛନ୍ତି ନା?
ହଁ।
ତୁ ଆମର ବାଡ଼ିଆଟେ ପଳଉନୁ।
ବାରିଆଟେ?
ବାରିଆଟେ ଟୁଙ୍ଗ ଟୁଙ୍ଗି ପଳଉ, କେହି ଜାଣିପାରିବେନି।
ହଁ, ମୁଁ ଆଉ ଯାଉନାହିଁ କି? ତୋରି ଲଜ୍ଜା ଭୟରେ ମୁଁ ଖାଲି କେମାତ୍ର ବାରି ବାଟେ ଯାଉଛି। ହେଲେ ବାପା, ବୁଲି ବୁଲିକିରି ମୁଁ ଖୋଜିକିରି ଗୋଟାଏ ଭଲ ବିଭିନ୍ନ ପ୍ରକାର ସବୁ ପାଠ ପଢିଲା ଭଳିଆ ଅଭିଜ୍ଞତା ସମ୍ପୂର୍ଣ୍ଣ ମାଷ୍ଟର ଏଣି ଯୋଗାଡ଼ କରୁଛି। ବାପାରେ, ମୋ ଧନୁଟା ପୁରା ମନ ଲଗେଇକିରି ପାଠ ପଢିଗଲୁ ତାରି ପାଖରେ। ଆଚ୍ଛା, ସଦାବେଳେ ତ ଖାଲି ଯେମିତି ବସନ୍ତ ନା ଘଡ଼ିରୁ ବୋଇଲା ଭଳିଆ।
ତ ନାଳ ଉଡୁଛି, ମୁଁ କଣ?
ତୋ ମାଟା କଣ ଖାଇବ ବୋଲି ଆଶା କରିଥିଲା, ମୁଁ ଆଉ ଜାଣିପାରିଲିନି।
ସେଇଆ, ମତେ କହୁଥିଲା ଆମ ସେ ଯୋଉ ଆର ସାହି ଜେଜ ନୁହଁ, କାଠିଆ ଜେଜ, ସେ କହୁଥିଲା, ଟିପୁ ଜେଜ, କାଠିଆ ଜେଜ ମତେ କହିଲେ, ତୁ ନାଳୁଆ ନାଳୁଆ, ତୋ ମା କଣ ଖାଇବାକୁ ଆଶା କରିଥିଲା, ତୋ ବୋପା ଦେଲାନି।
ତାକୁ ଠିକ ଟାଇମରେ ଦେଇପାରିଲିନି। ମୋ ଧନରେ ଶୁଣ, ସେ ଯାହା ଖାଇବା କଥା ଖାଉ, ତୁ ଟିକେ ଭାଇ ଦିଦି ଆସୁଛନ୍ତି, ପାଠ ପଢିବେ, ବୁଝିଲୁ? ମନ ଲଗେଇକି ପାଠ ପଢିବୁ ତାଙ୍କ କତିରେ। ସିଏ ଆସିବେ, ତୋତେ ବାପର ଧନର କହିବେ, ଭଲ ଭାବରେ ପାଠ ପଢେଇବେ, ତାଙ୍କ ପାଠ ପଢିବୁ।
ଏ ବାବା, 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 ଏ ଦିଦି ଆଇଲେ ମୁଁ ଏବେ ଯୋଉ ଗୋଟେ ଗୀତ ବାଜିର ବାଜିନି, ମୁଁ ସେଇଟା ନାଚିକି ଦେଖେଇଦେବି ତାଙ୍କୁ।
ଦିଦିକି ଦେଖେଇବୁ?
ଦେଖେଇଦେବି। जाने मेरी जाने मन, प्यार तुझे दिया है, बचपन का प्यार मेरा भूल नहीं जाना।
ବଢିଆ ହେଇଛି।
ଏଇଟା ଗାଇ।
ବଢିଆ, ଦିଦିକି ସବୁ ଦେଖେଇବୁ।
ହଁ, ଏଇଟା ତ ସେଇ ଘର। ସେ ମତେ କହିଥିଲେ କଣ ନା ଘର ଆଗରେ ଷଣ୍ଢ ଶୋଇଥିବ ବୋଲି। ଓ ମାଇ ଗଡ୍, ଏଟା ଷଣ୍ଢ ଶୋଇଛି। ହଁ, ଏଇଟା ବୋଧେ ସେଇ ଘର କି କଣ ଆଉ।
ଏ ଦିଦି, ଦିଦି, ମୁଁ ଏ ଦୂରରୁ କଲି।
ହଁ, ଦୂରରୁ ଦୂରରୁ।
ଦୂରରୁ କଲି।
ଓ ମାଇ ଗଡ୍, ମୁଁ ତ କିଛି ବୁଝିପାରୁନି, ଇଏ କଣ କଲି କହୁଛନ୍ତି?
ବାପା, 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 କହିଦେ। ବୁଝ ଦିଦି, ଏଇଟା ବୁଝିପାରୁନି, କି ପାଠ ପଢିଗଲ?
ଇଏ ମୋ ପୁଅ ବା, ତମକୁ ଏଇଠି କଲା ମାନେ ମୁଣ୍ଡିଆ ମାଇଲା।
ଇଏ ପଢିବେ?
ହଁ।
ଇଏ ତ ବୁଢା ବରଗଛ ଭଳିଆ ହେଇଛନ୍ତି, ମୁହଁ ସାରା ଯେମିତି ଛତୁ ଫୁଟି ଯାଇଛି। ଇଏ କଣ ପଢିବେ?
ଦିଦି, ଦିଦି, ତମେ ଯେମିତି ହସିନ, ଆମ ଗାଁ ସେ ଯୋଉ ବାବା ସାହୁ ତା ଛେଳି ଯେମିତି ବୋବାଏ ସେମିତି ହଉଛି। ଦିଦି, ଦିଦି, ମୁଁ ଗୋଟେ ଗୀତ ଶିଖିଛି, ଗାଇ।
ହଁ, କୋଉଟା କହିଲ? ଟ୍ୱିଙ୍କଲ ଟ୍ୱିଙ୍କଲ?
ନା ନା, ମୁଁ ସେଟା ଶିଖିନି। ଟୁଙ୍କୁଲୁ କଣ?
ଓ ମାଇ ଗଡ୍, ସେଇଟା ଶିଖିନ? ଆଉ କୋଉଟା ଶିଖିଛ?
ମୁଁ ଶିଖିଛି ଏଇଟା, ମୁଁ ଗାଇ ଗାଇ ତମେ ଶୁଣିବ?
ଦେଖିବା।
जाने मेरी जाने मन, बचपन का प्यार मेरा भूल नहीं जाना रे, प्यार तुझे किया है, जान तुझे दिया है, बचपन का प्यार मेरा भूल नहीं जाना है।
ଦେଖ ଦେଖ, ଦେଖୁଛ?
बचपन का प्यार।
ପୁଅର ଗୀତକୁ ନାଚ।
କୋଉ ବହିରେ ଲେଖା ଅଛି?
बचपन का प्यार।
ବେଟା, ଏଠି ହୁଅ।
ହଁ।
ପ୍ଲିଜ।
ହଁ।
ପ୍ଲିଜ।
ହଁ, ପାଖକୁ।
ସିଧା ଠିଆ ହୁଅ, ସିଧା ଠିଆ। ଏଇଟା କୋଉ ବହିରେ ଲେଖା ହେଇଛି ବାବା?
ଏଇଟା ହଉଛି ଯୋଉ ମୋବାଇଲ ବହି, ମୋବାଇଲ କିଟକଟ କିଟକଟ, ହଁ, କିଟକଟ ଲେଖା ହେଇଛି।
ଦିଦି। ଦିଦି, ଦିଦି, ଆକୁ ଜମା ପାଖକୁ ଡାକନା, କାହିଁକି ନା ପାଖକୁ ଡାକିଲା କେତେ ଭୋଟ ସେକିନି ବା କୋଳରେ ପଶିଯିବ।
ସେଇଟା ନୁହଁ, ଆକ୍ଚୁଆଲି କଥା କଣ କି, ଆସ ଇଆଡ଼କୁ ଟିକେ ଆସ।
ହଁ, କୁହ, କୁହ।
ଇଆଡ଼କୁ ଆସ। ଏଇ ଛୁଆଙ୍କୁ ପାଖରେ ବସେ, କୋଳରେ ବସି ୟାଙ୍କୁ ଗେହ୍ଲା କରି ଗେଲ କରି ପାଠ ପଢିଲେ ସିନା ଏମାନେ ପାଠ ପଢିବେ।
ଇଏ ଛୁଆକୁ ପାଖରେ ବସେଇକିରି, କୋଳରେ ବସେଇକିରି ଗେଲ କରିକି ପାଠ ପଢିବ? ଇଏ ଛୁଆ ଦରରେ ଆଉ ଅଛି?
ଆଉ?
ହେ ଦିଦି, ତମ ମୁଣ୍ଡ ଖରାପ ହେଲାଣି କି? ୟା ବାବା, ଆହୁରି ବୟସର ପିଲା ଗୁଡାକ ସବୁ ଯାଇକି ସାତ ଆଠଟା ଲେଖା ଛୁଆର ବାପ ହେଲେଣି।
କଣ କହିଲ? ଆଙ୍କ ବୟସରେ ସବୁ ପିଲାମାନେ ବାହାସାହା ହେଇ ପିଲା ଜନ୍ମ କରିସାରିଲେଣି?
ହଁ, ମୋ ସାଙ୍ଗ ଅଭିୟନ ବାବା ହେଇକି ତା ପୁଅ ପଢିଲାଣି ଷଷ୍ଠରେ।
ଓ ମାଇ ଗଡ୍, ମୁଁ ତାଙ୍କୁ ପଢେଇ ପାରିବିନି। ଆକ୍ଚୁଆଲି ମୋ ଠାରୁ ତ ବଡ ହେବେ।
ଦିଦି, ଦିଦି, ହାତ ଯୋଡୁଛି, ତମ ଗୋଡ଼ ଯଦି କହିବ ଧରି ପକେଇବି, ହେଲେ ସେ ମନା କରେନା। ଏ ମୋର କୋଇରବଳା ବିଶିକେଶନ, ମୋ ବଂଶ ରକ୍ଷା କରିବା ପାଇଁ ମୁଁ ତାକୁ ପାଠ ପଢଉଛି, ଜୀବନକୁ ବାଜି ନଗେଇ ସାରିଲିଣି। ତାକୁ କେମିତି ହେଲେ ଟିକେ ପାଠ ପଢେଇକି ଟିକେ ମେଟ୍ରିକ ଘୋଡ଼ିଆଟା ଟିକେ ଦିଆଇ।
ତ ହେଇପାରିବନି।
ହେଇପାରିବନି କାହିଁକି? ତମେ ଯାହା କହିବ ମୁଁ ସବୁ କରିବି, ମୋ ପୁଅଟା।
ନା ନା ଦିଦି, ଜାଣିଛ?
କଣ?
ଏଇଥର ଯୋଉ ମେଟ୍ରିକ ପରୀକ୍ଷା ହେଲା, ସମସ୍ତେ ପାସ୍ କରିଗଲେ।
ତମେ କାଇଁ ଫେଲ ହେଲ? ଏଥର ତ ସବୁ ଗୋଡି ମାଟି ହେଇକି ସବୁ ପାସ୍ କରି ଯାଇଥିଲ।
ହଁ, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ତମେ ଟିକେ ଶୁଣୁନ, ମୋ ଦୁଃଖ କାହାଣୀଟା ଟିକେ ଶୁଣ।
କଣ?
ତମର ଆଗ ପୋଛ।
ମୋର ବୋଇ ଯାଉଛି, ମୋର ବନ୍ଦ ହବନି ଏଟା। ମୋର ଏଟା ଝରା, ମୋର ଝରା ପଡିଛି ଏଟା, ମାନେ ଜନ୍ମ ଝରା।
ଜନ୍ମରୁ?
ମୋର ଜନ୍ମରୁ ଝରୁଛି, ସେ ବନ୍ଦ ହବନି। ମୋ ବୋଉ ଅଭିଶାପ ଦେଇଛି, ସେଇଥିପାଇଁ ଝରୁଛି। ମୋ ବାପା ଦାୟୀ ପା, ମୋ ବାପା ମୋ ବୋଉକୁ ଦେଲାନି କଣ ଗୋଟେ ଖାଇବାକୁ, ବାପା କହୁଥିଲା, ମୁଁ ଜାଣିନି, ଆଉ ଦେଲାନି, ସେଇଥିପାଇଁ ମୋର ଝରିବ କୁଆଡ଼େ, ମୋ ଜୀବନ ସାରା ଏଇନିକା ଝରିବ।
ଓ ମାଇ ଗଡ୍, ହଁ, କାନ୍ଦନି, କୁହ କୁହ, କଣ ହେଲା ସେଠୁ?
ସବୁ ପାସ୍ କଲେ, ମୁଁ ପାସ୍ କରି ଯାଇଥାନ୍ତି। ମୁଁ କହିଲି, ବାପା ବାପା, ସବୁ ଛୁଆ ନେଇ ମାଷ୍ଟରକୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ, ଜହ୍ନି, ମୂଳା ସବୁ ଦଉଛନ୍ତି ବାଡ଼ିରୁ ତୋଳି।
କାହାକୁ?
ସାରଙ୍କୁ ସବୁ ଦଉଛନ୍ତି। ମୁଁ କହିଲି, ଦେ, ମୁଁ ନେଇକି ସାରଙ୍କୁ ଦେବି, ଆଉ ସାର୍ ଖାଇଲେ ଖୁସି ହେଇକି ମତେ ପାସ୍ କରିଦେ। ଇଏ ମାଷ୍ଟରଙ୍କୁ ଦେଲାନି, ସେଇଥିପାଇଁ ସାର୍ ମତେ ଫେଲ କରିଦେଲେ।
ଫେଲ କରିଦେଲେ?
ଫେଲ କରିଦେଲେ।
ଦିଦି, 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 ଶୁଣ, ୟାର ଇତିହାସ ବହୁତ ଲମ୍ବା।
କାହାର?
ଏ ଟୋକାର ଇତିହାସ କଣ କମ ଲମ୍ବା? ଏଇଟା କହିବି କଣ, ମୂଳରୁ ଗାଇବି ନା ଶେଷରୁ ଗାଇବି? ଏ ଧର୍ମ ଛଡାକୁ ପାଠ ପଢେଇବି, ମାଷ୍ଟରକୁ ଆଣିକି ଘରେ ରଖି ପାଠ ପଢେଇବି। ଅଙ୍କ ମାଷ୍ଟର ଡାକିକି ଆଣି ପାଠ ପଢଉଥିଲି।
କଣ ହେଲା, ପାଠ ହେଲାନି?
ହଁ, ପାଠ ପଢୁଥିଲା, ଉଠିକି ଯାଇ ଡାଇରେକ୍ଟ ମାଷ୍ଟର, ଅଙ୍କ ମାଷ୍ଟର ସ୍ତ୍ରୀ କି କୁଣ୍ଢେଇଲାଣି।
ଓ ମାଇ ଗଡ୍।
ତାକୁ କୁଣ୍ଢେଇକିରି କହିଲାଣି, ତମେ ମୋ ବୋଉ ଭଳିଆ ଦେଖାଯାଉଛ। ଆଉ ତାପରେ କଣ କଲା ସେଗୁଡ଼ା ସବୁ ମୁଁ ମୁହଁରେ କହିପାରିବିନି। ନା ନା ନା, ଅତି ଅତି କଥା ଗୁଡାକ।
ହେଲା ହେଲା, ତମେ ଯେତେବେଳେ ମୋତେ ରିକ୍ୱେଷ୍ଟ କରୁଛ, ସମୟ ଦେବି, ମାତ୍ର 2 ଘଣ୍ଟା 3 ଘଣ୍ଟା ପାଇଁ ମୁଁ ସମୟ ଦେଇପାରିବି। ଆକ୍ଚୁଆଲି କଥା କ'ଣ କି, ତମେ ତ ଆଜିକା ଡେଟ୍ରେ ଜାଣିଛ ମେକଅପ୍, କଷ୍ଟ୍ୟୁମ୍ ଏସବୁ ରେଟ୍ କେତେ ହେଇଗଲାଣି। ସାଡ଼େ ମୁଁ ପିଲା ଧରିଛି ନା, ସେଥିପାଇଁ ମୁଁ ସାଡ଼େ ଦୁଇ ତିନିଟା ପିଲା ଧରିଛି, ମୋର ହେଇଯାଉଛି 12,000। ତମେ ଯଦି ମୋତେ ଧର ଗୋଟେ ପିଲା ପିଛା ଦେବ 2,000, ହେଇଯିବ ପୁଣି 14,000। ହେଲେ ମୁଁ ତମ ପିଲାକୁ ପଢ଼େଇ ପାରିବି।
ଦିଦି, ଦିଦି।
ଅବଶ୍ୟ ଗୋଟେ ବାଟ କହିବି।
ଏଇଥିପାଇଁ କହୁଛୁ ନା, ଚିନ୍ତାରେ ପଡ଼ିବ। କେତେ କହିଲୁ, କେତେ କହିଲୁ? 12,000?
2,000 ମିଶିଲେ ବାପା କେତେ ହବ?
12,000, 2,000।
ଗଣି ଦିଅ ଆଙ୍ଗୁଠିରେ।
13 14।
12।
13।
13।
14।
14।
14,000।
14 ନା, 14 ନା ଦିଦି, 14 ନା? ରହିତ, 14 ପରେ କେତେ?
ତମେ କୁହ କେତେ 14 ପରେ?
14, 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14 ପରେ 15।
15।
ହଁ, 15।
15, ହଁ, 15 ପରେ କେତେ?
15 ପରେ ହଉଛି 16।
ହଁ, 16। ବାବା ବାବା, ତୁ 16,000 ଦିଦିକି ଦବୁ, ଦିଦି ଏଇଠି ପଢେଇବ।
16,000 ତ?
ହଁ।
16 ଦେବି, କିନ୍ତୁ ଦିଦି କଣ୍ଡିସନ, ତମେ ମୋ ପୁଅ ବ୍ୟତୀତ ଆଉ ଅନ୍ୟ କାହା ଘରକୁ ଯାଇପାରିବନି ନା କୋଉଠି ଯାଇପାରିବନି ନା କାହାକୁ ଟ୍ୟୁସନ କରିପାରିବନି। ଏକାଟିଆ ମୋ ପୁଅକୁ ପଢେଇବ। ଦରକାର ପଡ଼ିଲେ 16 ଜାଗାରେ ମୁଁ ଆହୁରି ଦୁଇ ପଢେଇବି। ହଁ, ଦୁଇ ବଢେଇବ, 18,000 ଦେବି। କଣ?
ଆକ୍ଚୁଆଲି କଥା କ'ଣ କି, 18 ସେଠୁ ଗୋଟେ ଅଖାଡ଼େ ହେଇଯାଉଛି ନା। ଆକ୍ଚୁଆଲି କଥା କ'ଣ କି, 20 କରିଦେଲେ ବେଟର ହୁଅନ୍ତା।
କିଛି ନାହିଁ, କିଛି ନାହିଁ, don't worry, ମୁଁ ବଢିଆ କରିଦେବି। ମୋ ପୁଅ ଖାଲି ମାଟ୍ରିକ ହିଡ଼ ଡେଇବା ପାଇଁ 20 ଜାଗାରେ 22 ଲଢ଼େଇ ଦେବି, କିଛି ଟେନସନ ନାହିଁ। କିନ୍ତୁ ତମେ ଆଉ କାହା ଘରକୁ ଯାଇପାରିବନି ନା ଆଉ କୌଣସି ପିଲାକୁ ଟ୍ୟୁସନ କରିବନି, ଖାଲି ତମେ ମୋ ପୁଅକୁ ପଢେଇବ। ଆଉ ମଝିରେ ମଝିରେ ଖାଲି ରୋଷେଇବାସ ଗଣ୍ଡାଏ ଯଦି କରିଦେବ, ଆଉ ଦୁଇ ବଢେଇ ଦେବି, 24।
ଏଥିରେ ଅସୁବିଧା କାହିଁକି ହବ? ଆଉ ସେଠି ମୁଁ ରାନ୍ଧୁଥିଲି ଭଡ଼ା ଘରେ, ଏଠି ରାନ୍ଧିଦେବି ତମ ଦି ଜଣ ପାଇଁ, ମୋ ପାଇଁ ରୋଷେଇ ହେଇଯିବନି ନା?
ବାସ୍, ତମେ ତ ପାଠ ପଢିଲ, ପାଠ ମୋ ପୁଅକୁ ପଢେଇଲ, ମୋ ପୁଅ ପଢିଲା, ରୋଷେଇବାସ କରିଦେଲ, ସାଙ୍ଗସାଥି ହେଇକିରି ଖାଇଲେ ରହିଲେ, ମୋ ପୁଅ ପାଠ ପଢିଲା, ଆଉ ଅସୁବିଧା କଣ?
ଦିଦି, ଦିଦି, ତମେ ଆଉ ଭଡା ଘରେ କାହିଁ ରହିବ? ତମେ ଆମ ଘରେ ରହିଯାଉନ।
କଣ?
ଜାଗା ଅଛି?
ହଁ, ଆମର ବା ମେଲା ଫର୍ଚା କେଯାଏ ଜାଗା, ଯୋଉଠି ଯାଅ ସେଇଠି କିଛି ଅସୁବିଧା ନାହିଁ।
ଆକ୍ଚୁଆଲି କଥା କ'ଣ କି, ମୁଁ ଯାହା ଭରସାରେ ଏଠିକି ଆସିନି, ଯିଏ ମୋତେ ପଠେଇଛନ୍ତି, କଥା କ'ଣ କି ସିଏ ମୋତେ କହିଛନ୍ତି ଯେ ସେ ମଝିରେ ମଝିରେ ଟିକେ ବୁଲିବାକୁ ଆସିବେ ବୋଲି। ହିସାବରେ ଭାଇ ହବ।
ମାମ୍ପ ଭାଇ ନା ପିସ୍ପ ଭାଇ?
ନାଇଁ, ସିଏ ମୋ ମାମ୍ପ ଭାଇ। ସେ ମୋତେ ବହୁତ ମୋର କେୟାର ନିଅନ୍ତି ତ ବହୁତ।
ସିଏ ଆସିବେ ତ, ମଝିରେ ମଝିରେ ଆସିବେ ତ, ସବୁଦିନ ତ ରହିବେନି।
ନାଇଁ, ମଝିରେ ମଝିରେ।
ମଝିରେ ମଝିରେ ଆସିବେ ଯିବେ, କିଛି ନାହିଁ। ତମେ ତ ରହିଲ, ରୋଷେଇବାସ କରିଦବ, ସିଏ ଆସିବେ, ଦିଟା ଖାଇଦେଇକି ପଳେଇବେ, ଆଉ ଅସୁବିଧା କଣ ଅଛି?
ମଝିରେ ମଝିରେ।
ମଝିରେ।
ମାନେ ସିଏ ମଝିରେ ମଝିରେ ଆସିବେ।
ମଝିରେ ମଝିରେ।
ତମେ ତାହେଲେ ଆମ ଘରେ ଫାଇନାଲ ରହିବ। ଆଉ ତାହେଲେ ଦିଦି ଆସିନ, ଆମ ଉପର ଘରକୁ ଯିବା, କେଡ଼େ ବଢିଆ ଘର। ଚାଲ ଚାଲ, ତମେ ମୋ ସାଙ୍ଗରେ ଚାଲ। जाने मेरी जाने मन, बचपन का प्यार मेरा भूल नहीं जाना रे।
ମାଷ୍ଟରାଣୀ ହେବିନି ମୁଁ, ସାହେବାଣୀ ହେବିନି ଲୋ, ପାଠ ଛାଡ଼ି ମୁଁ ଫେସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ album queen, album queen, album queen.
କି ସୁନ୍ଦର ଜାଗା! ଯାହା ହଉ, ତମକୁ ମାନିବାକୁ ପଡ଼ିବ, ଏତେ ଦିନ ପରେ ଗୋଟେ ବଢ଼ିଆ ଜାଗାଟେ ପାଇଛ। ଆଉ ଏଇ ଜାଗାଟା ହେଉଛି ଆମ ପାଇଁ ପୁରା ପରଫେକ୍ଟ ଜାଗା।
ସତରେ ତମେ ଜମା ବିଶ୍ୱାସ କରିବନି, ତା ବାପା କ'ଣ ଜାଣିଛ? ସେ ଯୋଉ ପୁଅର ବାପା, ମୁଁ ଯାହାକୁ ଧର ଟ୍ୟୁସନ କରିବାକୁ ଆସିଛି, ତା ବାପା ସୁଧୁ ଗଞ୍ଜୁଡ଼ିଆ ଆଉ ତା ପୁଅ ସୁଧୁ ଗୋବର ଗାଡ଼ କାଙ୍କଟା ସୁଧୁ।
ମୁଁ ଦେଖିଛି ବା, ସେଟାକୁ ପରୀକ୍ଷା କରି ଦେଖି ସାରିଛି, ସେଟା କିଛି ନାହିଁ।
ଦେଖିଛ?
ଆଚ୍ଛା, ସେ ବୁଢ଼ା କେବେ ଆସିବ?
ବୁଢ଼ା କେବେ ଆସିବ ମୁଁ ତ ସେ କଥା ଜାଣିନି। ତମେ ଏଠି କେତେ ଦିନ ଯେ ରହିବ କହିଲ ଆଗ?
ମୁଁ ତ 4 ଦିନ ହେଲା ରହିଲିଣି, ଭାବୁଛି ଆଉ 2-3 ଦିନ ରହିଯିବି।
ନାଇଁ ନାଇଁ, ତମେ ନହେଲେ ପଳେଇ ଏଠୁ, ବୁଢ଼ା ଆସିଲେ ଭାରି ଅସୁବିଧା ହବ।
ନା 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 ନା, ମୁଁ ଏ ଜାଗା ଛାଡ଼ି ଜମା ଯିବିନି।
ତମେ ଯାଅ ପରି, କିନ୍ତୁ ପ୍ରୋବ୍ଲେମ୍ ହବ ଜାଣିଛ? ମୁଁ ତାଙ୍କୁ କଥା ଦେଇଥିଲି, ମାନେ ତମେ ସପ୍ତାହକୁ ଥରେ ଆସିବ ବୋଲି। ଦେଖିଲା ତମେ ଏତେ ଦିନ ଆସି ରହିଲଣି। ସେ ଛୋଟ ପିଲାଟା, ସେ ଭାରି ଚାଲାକ ଚତୁର, କାଳେ ଯଦି କ'ଣ ତା ବାପା ଘରେ କହିଦିଅ, ତାହେଲେ ପିଷ୍ଟଲ ଚମଡ଼ି ଲିକ୍ ହେଇଯିବ ନ କହିଲ।
ଶୁଣ, ସବୁ କଥା ମୁଁ ବୁଝୁଛି, ହେଲେ ମୁଁ ଗୋଟେ ପ୍ଲାନ୍ ଭାବିଛି।
କଣ?
ଶୁଣ, ତମେ ତାକୁ କହିବ ମୁଁ ହେଉଛି ତାର ଇଂଲିଶ ଟିଚର, ହେଲା? ମୁଁ ତାକୁ ଇଂଲିଶ ପଢେଇବି। ତମେ ଏତିକି କହିଦେଲେ ତ କାମ ଶେଷ, ଆଉ କଣ?
ତମର ଯୋଉ କଥା, ତମେ ବହୁତ ଚାଲାକ ନା ଗଣେଶ?
ଦିଦି, ତମେ ଭାରି ଇଏ, ତମେ ଭାରି ଇଏ। ତମେ କହୁଛ ଗୋଟେ କଥା, କରୁଛ ଗୋଟେ କଥା। ତମ ଭରସାରେ ମୋ ବାପା ଛାଡ଼ି ଦେଇକି ତମ ପାଖରେ ଗଲା, ଦେଖିଲା ବେଳକୁ ତମେ ମତେ ଜଗୁନ, ତମକୁ ସିଏ ଆହୁରି କିଏ ଗୋଟେ ଆସିକି ଜଗୁଛି, ଜମା ଛାଡ଼ିକି ଆସୁନି, ଏମିତି ହାଙ୍କୁଡ଼ ଭଳିଆ ସବୁବେଳେ ବଇଛି।
ଗଣେଶ, ତମେ ହଉଛି ଛୋଟ ପିଲା, ଏସବୁ କଥାରେ ମୁଣ୍ଡ ପୁରିଆ କଥା ନୁହଁ। ତମେ
ମୁଁ ଛୋଟ ପିଲା, ମୁଁ ଛୋଟ ପିଲା, ତମେ ଛୋଟ ପିଲା, ମୁଁ ଛୋଟ ପିଲା, ତମେ ଛୋଟ ପିଲା।
ଗଣେଶ, ଦୁଷ୍ଟ ହୁଅନି, ଦୁଷ୍ଟ ହୁଅନି, ନୋ ନୋ, ଏଠି ହୁଅ ଚୁପ୍ ହେଇକି ଶୁଣ ଗଣେଶ। ଆକ୍ଚୁଆଲି କଥା କଣ କି, ସେ ମତେ ଜଗୁ ନଥିଲେ।
ଆଉ?
ମୁଁ ଟିକେ ଡରକୁରି ତ।
ହଁ, ଡରକୁରି ମାନେ କୁରକୁରିର ବଡ ଭଉଣୀ।
ଓ ମାଇ ଗଡ୍, ମାନେ ମତେ ଭୂତ ପ୍ରେତ ଆସିଲେ ତମକୁ ଡର ମାଡ଼ି ନା ନାଇଁ?
ଡରକୁରି। ହଁ, ଭୂତ ମୁଁ ଭାରି ଡର ଭୂତ।
ମତେ ବି ସେମିତି ଡର ମାଡ଼େ। ସିଏ ମୋ ସାର୍ ଆସିଥିଲେ ମତେ ଜଗିବା ପାଇଁ, ମାନେ ମୋ ଭାଇ ଆସିଥିଲେ ମତେ ଜଗିବା ପାଇଁ, ବୁଝିପାରିଲ?
ସେ ତମକୁ ଜଗୁଛନ୍ତି, ତମେ କଣ ଜଗା?
ନାଇଁ ଗଣେଶ।
ଆଉ?
ତମ ଦିଦିର ମୋର ମିଶି ଗୋଟେ ନିଷ୍ପତ୍ତି ନେଇଛୁ।
କଣ?
ଆଜିଠୁ ମୁଁ ତମକୁ ଇଂଲିଶ ପଢେଇବି, ଆଉ ତମ ଦିଦି ଆଉ ମୁଁ ମିଶି ତମକୁ ଯେମିତି ହେଲେ ମେଟ୍ରିକ ହିରୋ ଉଠେଇବି।
ବାସ୍।
ନା ନା, ସେ କଥା ହବନି।
କାହିଁକି?
ନା ନା, ମୁଁ ନା କି କାହିଁକି କି ନା ନା, ତମେ କାହିଁ ମତେ ପଢ? ଦିଦି, ସେ କଣ କହିଲେଣି ମତେ ପଢ, ମୁଁ ପଢିବିନି।
ଗଣେଶ।
ନା ନା, ମୁଁ ତମ ପାଖରୁ ପଢିବିନି।
ଶୁଣ ଶୁଣ ଗଣେଶ, ଶୁଣ।
ଶୁଣ ଗଣେଶ, ଇଏ ହଉଛନ୍ତି ଭଲ ଇଂଲିଶ ଟିଚର, ତମକୁ ପାଠ ପଢେଇବେ, ତମେ ପାସ୍ କରିବ, ଇଂଲିଶ ଲେଖିବ, ABCD ଲେଖିବ। ତମକୁ ତ ABCD ଆସୁନି ନା।
ଆଚ୍ଛା ଗଣେଶ, ତମେ କଣ ପରୀକ୍ଷା ନବ କୁହ?
ନା ନା, ମୁଁ ଇଂଲିଶ ତାଙ୍କ କତିରେ ପଢିନି, ତମ ପାଖରେ ପଢିଥାନ୍ତି। ସେ ଇଂଲିଶ ଜାଣିନାହାନ୍ତି, ତମେ ବହୁତ ଇଂଲିଶ ଜାଣିଛ, ଇଂଲିଶ ଜାଣିଛ। ତମେ ମତେ ଇଂଲିଶ ପଢେଇବ?
ହଁ।
ଆଁ?
ହଁ।
ଇଂଲିଶ ପଢେଇବ ତାହେଲେ ଦେଖା, କୁହନ୍ତୁ ଦେଖା, ଏ ଯୋଉ ଦିଦି ତମେ ଭାରି ଇଏ, ଏଇଟା ଇଂଲିଶରେ କଣ ହବ? ଦିଦି ତମେ ଭାରି ଇଏ। ଦେଖିବ ଦେଖିବ, କହିପାରିବ, ଦେଖିବ, କହିପାରିବ।
ଦିଦି ତମ ଭାରି ଇଏ?
ଦିଦି ତମବାରି ଇଏ, ସେଇଟା ଇଂଲିଶରେ ହବ ଦିଦି ତମବାରି ଇଏ। ଏଇ, ତୁ ପଳେଇ ଯା, ମୋ ଦିଦି ତୁ ହଇରାଣ କରୁଛୁ, ତୁ ପଳା।
ନା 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 ନା, ମୁଁ ଏଠି ରହିବି।
ତୁ ରହିବୁ ନା? ଦେଖ, ମୋ ବାପାକୁ ଆସିଲେ ବେଶୀ ମାରିବ, ମୁଁ କମ ମାରିବି। ପଳେଇ ଯା, ମତେ ମୋ ଇଂଲିଶ ପଢେଇବୁ ନା ଘୋଡ଼ା କଦଳୀ ପଢେଇବୁ?
ତମକୁ ଇଂଲିଶ ପଢେଇବି।
ମତେ ଅଜା ନା ଚାଲ।
ଗଣେଶ, ଗଣେଶ।
ଗଣେଶ।
ନା ନା।
ଗଣେଶ।
ସିଏ ପଳେଇବ।
ଗଣେଶ, ମୋ କଥା ଟିକେ ଶୁଣ।
କଣ ଶୁଣିବି?
ମୁଁ ତମ ଦିଦି ନା ନାଇଁ?
ହଁ, ଦିଦି।
ମୋ କଥା ଶୁଣିବ ନା ନାଇଁ?
ତୁ ତାକୁ ଆଗେ ବିଦା କର।
ତମେ ଟିକେ ଚୁପ୍ ହେଇ ଠିଆ ହୁଅ, ମୁଁ ତାଙ୍କୁ ପଠେଇ ଦଉଛି, ଓକେ?
ହଁ, ପଠା, ତୁ ତାକୁ ବିଦା କର, ଗୋଟେ ଅଭଦ୍ର।
ତମେ ତାଙ୍କ ସାଙ୍ଗରେ ଅଯଥାରେ କାହିଁକି ଏମିତି ହଉଛ? ଆରେ ବାବା, ତମେ ବି ଯାଅ, ତାଙ୍କ ବାପା ଆସିବେ, ସବୁ କଥା କହିଦେବେ, ପୁରା ପ୍ରୋବ୍ଲେମ୍ ହେଇଯିବ। ତମେ ଯାଅ, ମୁଁ ନହେଲେ କେତେବେଳେ ତମକୁ ଯାଇ ପରେ ଦେଖା କରିବି। ଓ, ତମେ ଯାଅ, ମୁଁ ତମକୁ ପରେ ଦେଖା କରିବି। ଯାଅ, ତମେ ଯାଅ।
ଖାଲି ତମେ କହିଲ ବୋଲି ଯାଉଛି, ହେଲା? ଦେଖିଦେବି।
କଳା ଚଷମା ଲଗେଇ ତ ଆଖି ଅପରେସନ ହେଲା ଭଳିଆ ଦେଖାଯାଉଛି।
ଗଣେଶ।
ନା ନା, ତମେ ଭାରି ଇଏ, ମୁଁ ଜାଣିଛି, ମୁଁ ଜାଣି ସାରିଲିଣି।
ଗଣେଶ।
କଣ?
ମୁଁ ତମ ଦିଦି ନା?
ହଁ।
ତମେ ମୋ ପାଖରେ ପାଠ ପଢିବ ନା?
ହଁ।
ହଉ, ଏଇଠିକି ଆସ, ଏଇଠି ବସ, ବସ।
ନା, ବସିନି।
ବସ।
ବସିନି।
ବହୁତ ଦୁଷ୍ଟ ହଉଛ ଗଣେଶ।
ନା, ବସିନି।
ବସ, ତମକୁ ଗୋଟେ ସୁନ୍ଦର କଥା କହିବି, ବସ।
ତମେ ସବୁବେଳେ କଥା କହୁନ।
ଗଣେଶ।
ହଁ।
ମୁଁ ତମକୁ ସବୁ ପଢେଇବି, ତମକୁ ସବୁବେଳେ ଚକୋଲେଟ ଆଣିକି ଦେବି, ତମକୁ ସବୁବେଳେ ରୋଷେଇ କରି ଖାଇବାକୁ ଦେବି, ତମ ପ୍ୟାଣ୍ଟ ସାର୍ଟ କାଚିଦେବି, ତମକୁ ବହୁତ ଭଲ ପାଇବି।
ନା ନା।
ହେଲେ କଥା ଶୁଣ ନା।
ନା ନା, ଶୁଣ। କୁହ କୁହ କୁହ।
ତମେ ତ ଛୋଟ ପିଲା।
ହଁ।
ଛୋଟ ପିଲା ନା?
ହଁ, ଛୋଟ ପିଲା। ମୁଁ ଛୋଟ ପିଲା, ତମେ ବଡ ପିଲା। ମୁଁ ଛୋଟ ପିଲା, ତମେ ବଡ ପିଲା।
ଶୁଣ।
ଛୋଟ ପିଲା, ତମେ ବଡ ପିଲା।
ଇଂଲିଶ ସାର୍ ଘରକୁ ଆସିନଥିଲେ?
ହଁ।
ତମେ ଏ କଥାଟା କାହାରିକୁ କହିବନି।
ନା ନା।
ହେଲା, ତମ ପାଟି ଭିତରେ ସବୁବେଳେ ଚୁପ୍ କରି ରଖିବ। ଏ କଥା କହିଲେ ଭଲ ନୁହେଁ।
ହଁ, ମୁଁ ଜାଣିଛି, ଏଟା ଅଶୁଭ କଥା, ମାନେ ଖରାପ କଥା, ମୁଁ କହିବିନି। ହେଲେ ଦିଦି, ଦିଦି, ତମେ ମତେ ସବୁ କାମ ମୋର କରିଦବ।
ହଉ ହେଲା ଗଣେଶ, ମୁଁ ତମର ସବୁ କରିଦେବି। ଏବେ ଚାଲ, ତମେ ପଢିବ ଚାଲ, ତମର ହୋମୱାର୍କ ବାକି ଅଛି, ଚାଲ କରିବ ଚାଲ।
ନା ନା, ମୁଁ ପଢିବି, ମୁଁ କିନ୍ତୁ ପଢିବି ଯେ ମୁଁ ଗୋଟେ ପ୍ରକାର ପଢିବି।
କେମିତି ପଢିବ କୁହ?
ମୁଁ ତମ କାନ୍ଧରେ ମୁହଁ ପୁରେଇକି ବହି ପଢିବି।
ଗଣେଶ।
ହଁ।
ତମ ପଟେ ଛୋଟ ପିଲା।
ଛୋଟ ପିଲା ମାନେ ମୁଁ ବଡ ପିଲା ହେବି ନା, ସେରକମ ଛୋଟ ଥିବି ନା କଣ? ମୁଁ ତମ କାନ୍ଧରେ।
ହଉ, ଚାଲ।
जाने मेरी जाने मन, बचपन का प्यार मेरा भूल नहीं जाना रे, जाने मेरा जाने मन।
ଇଏ କଣ, ଇଏ କଣ, ଇଏ କଣ? ହେ ହେ ହେ, ଚଣ୍ଡାଳ ଚଣ୍ଡାଳ ଚଣ୍ଡାଳ! ଇରେ ଇରେ, ଗୁରୁ ମାତାରେ, ଗୁରୁ ମାତାରେ, ଇରେ ଇଏ ଗୁରୁଜୀ ମା ସମାନେ, ତାଙ୍କ ସାୟ ତାଙ୍କ କାନ୍ଧ ଉପରେ ମୁହଁ ରଖି କଣ କି ପଢା ପଢୁଛୁ? ଆରେ ଚଣ୍ଡାଳ କୋଉଠିକାର!
ନା ନା, ସେ ମତେ ନାଚ ଶିଖେଇବାକୁ ନେଇକି ଯାଉଥିଲେ, ପାଠ ପଢିବାକୁ ନେଇକି ଯାଉଥିଲେ।
ତମକୁ କେତେ ଥର କହିଛି ତାକୁ ଜମା ପାଖରେ ବସେଇବ।
ବାବା ବାପା, ତୁ କୁଆଡେ ଯାଇଥିଲୁ? ମାଉସୀ ଏଠି ନା ନରଣପୁର ଯାଇଥିଲୁ?
ରେ, ମାମୁଁ ଘଟି ଯାଇଥିଲି।
ନା ନା, ନରଣପୁର ଯାଇଥିବୁ ବୋଲି।
ଏ, ତୁ ଜାଣିଛୁ, ସେ ଯୋଉ କବିରାଜ ବୁଢା, ଷଣ୍ଢ କବିରାଜ, ତାରି କତିକି ଯାଇଥିଲି।
ହଁ। ହଁ ବା।
କହନା, 7 ଦିନ କାଳ ମତେ ରହିବାକୁ ପଇଲା। ହଁ, ସେଠି ତାର ଯୋଉ ଔଷଧ ବାପା ଖାଇଦେଲି, ପୁରା ଷ୍ଟ୍ରଙ୍ଗ।
ଆକ୍ଚୁଆଲି ସାର୍, ମାନେ ମୋ କହିବା କଥା ଯେ ମାନେ ସେ କବିରାଜ ପାଖରେ ଯଦି ଆପଣଙ୍କ ପୁଅର ଯୋଉ ଏଇ ଯୋଉ ମାନେ ବୋହି ଯାଉଛି, କିଛି ମେଡିସିନ ଯଦି ଦେଇପାରନ୍ତେ, ତାହେଲେ ଛୁଆଟା ଠିକ ହେଇଯାନ୍ତା।
ଲାଳ ବୋହିବାଟା। କୁହନା କୁହନା ଦିଦି, ଧର୍ମ ଛଡ଼ାଟା ଶୋଇଥବ, ଦେଖିଲା ବେଳକୁ ବିଛଣା ପଟା ସବୁ ଓଦା କରିଦେଇଥବ, ଚାଲୁଥବ, ସାର୍ଟ ପଟା ଦେଖୁନା ଟିକେ ଅବସ୍ଥା ହଉ। ଏଡ଼େ ନାଳୁଆ ଛୁଆଟା ଜନ୍ମ ହେଲା ମୋ କୋଳରେ, କୁହନା କୁହନା ତା କଥା। ଓ ଖାଲି ନାଳ। ଉମା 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 ଉମା, ଇଏ କଣ, ଇଏ କଣ? ଏମିତି କଣ ହଉଛ? ଇଏ ବାନ୍ତି କଣ ତମେ କରୁଛ?
ଆକ୍ଚୁଆଲି ବାନ୍ତିର କାରଣ ହଉଛ ତମେ।
ମୁଁ?
ହଁ।
ମୁଁ କଣ ବାନ୍ତିର କାରଣ?
ତମେ ନ ହେଇଥିଲେ ତମ ପୁଅ ହେଇଥିବେ।
ମୋ ପୁଅ?
ହଁ।
ମୋ ପୁଅ କଣ ବାନ୍ତିର କାରଣ ହେଲା?
କାରଣ କଣ ସେ କଥା ମୁଁ ଜାଣିନି, ତମେ ତମ ପୁଅକୁ ଡାକି ପଚାରି ପାର।
ଗଣେଶ, ଗଣେଶ, କଣ ଆଇଲୁ?
ଓ ଅଜା ଅଜା, ମୁଁ ବା ମିଶାଣ କରୁଥିଲି।
ମିଶାଣ କରୁଥିଲି?
କାଇଁ ମତେ ପାଠ ପଢାରେ ବେତାଳିଆ କରୁଛୁ?
ବେତାଳିଆ କରୁଛୁ?
ହଁ।
ଆରେ ମିଶାଣ କରୁଥିଲି, ମିଶାଣ ଫଳ କଣ ହେଲାଣି ବୁଝିଲୁଣି?
କଣ ହେଇଛି?
ମିଶାଣ ଫଳ ବାନ୍ତି।
ବାନ୍ତି?
ଦେଖ ପଚାର।
କାର?
ଦିଦିର।
ହେଇ, ହେଇ, ନାମ ନେଇ ଦିଦି, ନାମ ନେଇ ବାଉ। ମୁଁ ମନା କରୁଛି, ମୁଁ ଚିକେନ ଖାଇଛୁ, ଆଇସ୍କ୍ରିମ ଖା ନା।
ଶୁଣିଲାନି ମୋ କଥା, ଖାଇଦେଲା ଗାଉଁ ଗାଉଁ କି ଗାଉଁ ଗାଉଁ କି ଚାଟି ଚାଟିକେ ଖାଇଦେଲା। ନାମ ନେ, ନାମ ନେ, ନାମ ନେ।
ଚଣ୍ଡାଳ, ଇଏ ବାନ୍ତି ସେ ବାନ୍ତି ନୁହଁ ରେ।
ଆଉ?
ଆଇସ୍କ୍ରିମ ବାନ୍ତି ନୁହଁ।
ଆଉ?
ଏଇଟା ହଉଛି ପିଲାପିଲି, ପିଲାପିଲିର ବାନ୍ତି ଇଏ।
ମାନେ ଦିଦିଙ୍କର ପୁଅ ଝିଅ କଣ ଜନ୍ମ କରିବ?
ହଁ।
ଏ ବାବା, ବାବା, ତାହେଲେ ଆମ ଘରକୁ ଗୋଟେ ନୂଆ ଭାଇଟେ ମୋର ଆସିବ।
ଭାଇ ଆସିବ?
କୁନି ଭାଇ।
କୋଉ କୁନି ଭାଇ ବେ?
ଆଁ?
ଏ, ଇଏ ସବୁ ନାଟର ଗୋବର୍ଦ୍ଧନ ତୁ।
କଣ?
ଟିକେ ଟ୍ୟୁସନ ଦିଦିଙ୍କ ସାଙ୍ଗରେ ନାରେ ନାରେ ହେଇକିରି ଫଳ ରଖିଛୁ ଛୁଆ।
ମତେ କଣ କହୁଛୁ ମୁଁ ଜାଣିପାରେ। ଏ ଦିଦି, ତମେ ଭାରି, ମୋ ବାପା କଣ ଏମିତି ମତେ କହୁଛି?
ଆକ୍ଚୁଆଲି କଥା କଣ କି, ତମର ନ ହେଇଥିଲେ ତମ ବାପାଙ୍କର ହେଇଥିବ, ତମ ବାପାଙ୍କର ନ ହେଇଥିଲେ ତମର ହେଇଥିବ।
ବାପା, ବାପା ରେ, ବିଶ୍ୱାସ କର, ମୁଁ ତ ମୁଣ୍ଡ ଛୁଁଛି ରେ ବାପା। ଇଏ କାମ ମୁଁ କରିନି, ମୁଁ ବଳ ଜମା ପ୍ରୟୋଗ କରିନି।
ବାପା, ମୁଁ ବି ତ ମୁଣ୍ଡ ଛୁଞ୍ଚି, ମୁଁ ବି କିଛି କରିନି, ମୁଁ ଖାଲି ନାଉ ହେଇକି ପାଠ ପଢୁଥିନି। ଏ ଦିଦି, ଦିଦି, ତମର କଣ ହଉଛି?
ଉମା, କଣ ହେଇଛି? ତୁ ଏମିତି ବାନ୍ତି କାହିଁ କରୁଛୁ? ଏଇ, କଣ ହେଇଛି କହ?
ଭାଇ, ମୁଁ ଏବେ ଆକ୍ଚୁଆଲି ମୁଁ ଏବେ ମା ହବାକୁ ଯାଉଛି। ମୁଁ ତୁମକୁ ସତ କଥା କହୁଛି ଭାଇ, ମୋର ଏ କାରଣ ପାଇଁ ଏ ବାପ ପୁଅ ଦି ଜଣ ହିଁ ଦାୟୀ। ଯଦି ପୁଅ ଦାୟୀ ନୁହଁ, ତାହେଲେ ବାପ ଦାୟୀ।
ତାମାନେ?
ଯଦି ବାପ ଦାୟୀ ନୁହଁ, ତାହେଲେ ପୁଅ ହିଁ ଦାୟୀ। ମୁଁ ସତ କହୁଛି, ଛାତିରେ ହାତ ରଖି କହୁଛି।
ତାମାନେ 2 + 1 = 3?
ହଁ।
Not possible, not possible. ଏକ, ତୁ ଏବେ ମୋ ସହ ଥାନାକୁ ଚାଲ।
ହଁ ଭାଇ।
ତୋ ସହ ଯାହା ଯାହା ଘଟିଛି ସବୁ ଗୋଟି ଗୋଟି କହିବୁ। ଏ ବୋପା ପୁଅ ଦି ଜଣଙ୍କୁ ବନ୍ଧେଇବା।
ଶୁଣ।
କଣ?
ବାପା, ର ର ର, ଏଇଠି ଗୁରୁତ୍ୱ ଆଡକୁ କଥା ଚାଲିଗଲାଣି, ଥାନା ପର୍ଯ୍ୟନ୍ତ ଚାଲିଗଲାଣି, ଆରେଷ୍ଟ ହବା। ଏଇ ଲୋକ ଲଜ୍ଜା ସହି ହବନି ବାପା, ମୁଁ ଆତ୍ମହତ୍ୟା କରିବି ବାପା। କଣ ଗୋଟେ ବାପା, କାହିଁକି ତମେ ଏତେ ବାଟ ଜାଗା ଯାଉଛ? କଣ ଯଦି ତମେ ସେମିତି କହିଦବ, ସେମିତି ଯଦି ତମେ କହୁଛ ଥାନାରେ ନେଇ ପୁରେଇବ, ଆମର ଥାନାରେ ପଶିବା ଦରକାର ନାହିଁ। ମୋ ପୁଅ ଭୁଲ କରିଛି ତ?
ହଁ।
ମୋ ପୁଅ ଭୁଲ କରିଛି, ମୋ ପୁଅ ସାଙ୍ଗରେ ମୁଁ ବାହାଘର କରିଦେବି। ତମର ବୋଉ ହେଇକି ରହିବ, ଇଏ ମୋର
ଅଲାଜୁକ କୋଉଠିକା! ତ ବୋପା ପୁଅ ଦି ଜଣଙ୍କୁ ଟିକେ ଲାଜ ସରମ ନାହିଁ ନା? ଆଁ? ଗୋଟେ ଛାତ୍ର ହେଇକି ଶିକ୍ଷୟିତ୍ରୀ ବାହା ହବ?
ନା ନା, ସେଟା ସୁବିଧା ହବନି। ଦିଦି, ଦିଦି, ତମେ ଭାରି ଏ ଗୋଟେ କାମ କର, ତମର ସୁବିଧା ଆମର ସୁବିଧା, ସେମିତିକି ସୁବିଧା, ତମେ ମୋ ବାପାକୁ ହେଇଯାଅ।
ସେମିତି ହେଇପାରିବନି। ଗୋଟେ ଆଇଡିଆ ଅଛି।
କଣ?
ଯଦି ସେ କଥାରେ ରାଜି ହବ, ଦେନ୍ କଥା କମ୍ପ୍ରମାଇଜ।
କଣ କହୁନ?
କଣ? ଠିକ ଅଛି, ଗୋଟେ ଯଦି ଭୁଲ ଭଟକା ହେଇଯାଇଛି, ତମ କଥାଟାକୁ ମୁଁ ଲୁଚେଇ ଦେବି, କିନ୍ତୁ ତା ବଦଳରେ ତମ ବୋପା ପୁଅ ଦି ଜଣ ମତେ 10 ଲକ୍ଷ ଟଙ୍କା ଦେବେ। 10 ଲକ୍ଷ।
ଯଦି ଆମକୁ ଟଙ୍କା ନ ଦେବ, ତାହେଲେ ମୁଁ ଥାନାରେ ଯାଇକି ସବୁ ସତ କଥା କହିଦେବି।
ବାପା, ବାପା, ମୋର ମନେ ପଇଲା, ତୁ ଯୋଉ ନରଣପୁର ହାଟୁ ବଳ କିଣିବାକୁ ଯାଇଥିଲୁ, ସେଇ ଯୋଉ 7 ଦିନ ଯାଇକି ରହିଲୁ।
ହଁ, 7 ଦିନ କାଳ।
ଆଉ ଏଇ ପାଇଥିଲା।
ଇଏ ଆଇଥିଲା।
ଏଇ ଟୋକା ଆଇଥିଲା, ଏଇ ଯୋଉ ଗୁଲୁ ମୁହଁ ପୁଚୁକା ହେଲ, ଏଇ ଆସିଥିଲା। ଆସି ମତେ କହିଲା, ମୁଁ ଏଠି ରହି ତତେ ଇଂଲିଶ ପାଠ ପଢେଇ। ଆସି କଣ କଲା ଜାଣିଛୁ ନା?
କଣ କରୁଛି?
ମୁଁ କହୁଛି ଶୁଣୁ, ମୁଁ ସବୁ ଦେଖିଛି। ଇଏ ଦିଦି ଭାରି ହରରଙ୍ଗେଇ ଅଛି। ମତେ କହିଲା, ତୁ କାହାରି କତିରେ କହିବୁନି, ଇଏ ଇଂଲିଶ ଟ୍ୟୁସନ ଆସିଛି ମାଷ୍ଟର, ଆଉ ସବୁବେଳେ ଯାଇକି ଆମ ଉପର ଘରେ ଶୋଇଲେ, ବୁଝିଲ ନା? ମତେ ଜମା ପାଠ ପଢେଇଲାନି, ଖାଲି ପାଠ ପଢେଇଲା ଢୁଳେଇଲା ଢୁଳେଇଲା।
ହଁ, ମୁଁ ଆସିଥିଲି, କଣ ଅସୁବିଧା ହେଇଗଲା? କିରେ, ମୁଁ ତା ଗାର୍ଡିଆନ, ସେଠି କେମିତି ଅଛି, କଣ କରୁଛି, ଏସବୁ ଦେଖିବାକୁ ଆସିଥିଲି। କଣ ଅସୁବିଧା ହେଇଗଲା? ତାପରେ ଉପରେ ଶୋଇଲୁ ବୋଲି ତମ ଭାଇ ଭଉଣୀ ସମ୍ପର୍କରେ କଳଙ୍କ ଲଗାଉଛ?
କଳଙ୍କ? କଳଙ୍କ ନା କଣ କହୁଛୁ ତୁ?
ଦେଖ, ଯେତେ ଯିଏ ହେଲେ ବି ମୋ ଝିଅ ପିଲାଟା, ମୋର ସର୍ବନାଶ ହେଇସାରିଛି। ତମେ ଦି ଜଣ ଯଦି ରାଜି ନ ହବ, ତାହେଲେ ମୁଁ ଥାନାରେ ଯାଇ କହିବି ଯେ ତମେ ଦି ଜଣଙ୍କ ଭିତରୁ ଜଣେ ଯିଏ ହେଲେ ବି ସର୍ବନାଶ କରିଛ। ତେଣୁ ଭଲରେ ଭଲରେ ରାଜି ହେଇ ଟଙ୍କା ଦେଇଦିଅ କହୁଛି ମୋ ଭାଇଙ୍କୁ।
ଏ, ଏତେ କଥା କଣ ଗପୁଛୁ? ସିଧା ଥାନାକୁ ଚାଲେ, ବୋପା ପୁଅ ଦି ଜଣଙ୍କୁ ବନ୍ଧେଇବା, ତାପରେ ଯୋଉ କଥା। ଏ, ଟଙ୍କା ଦବ କି ନାହିଁ କୁହ।
ବାବା।
ବାପା, ବୁଦ୍ଧି ଖଟା ତୁ।
ଜ୍ଞାନ ଉଦୟ ହେଲା, ତୁ ପଇଲୁ ଧରା।
ମାନେ?
ତୁ ଆଜି ଧରା ପଡିବୁ, ଡାକ୍ତର କତିକି ନେଇକି ଯିବି, ଡିଏନଏ ଟେଷ୍ଟ କରାଇବି। କିଏ ଏ ପାପରେ ସମ୍ପୃକ୍ତ ଅଛ, ଆଜି ଧରା ପଡିବ, ତାରି ପିଠିରେ ମୁଁ ପୋଖରୀ।
ବାପା।
ନା ନା।
କଣ ଗଣେଶ?
ଧରା ପଡିବ।
ଚାଲ ଡାକ୍ତର ପାଖକୁ।
ଡାକ୍ତର
ସବୁ କଥା ଶୁଣ, ଶୁଣ।
ଆମେ ନିରୀହ ଲୋକ ହେଲେ ଆମ ହଇରାଣ କରୁଛ ବାପ ପୁଅ।
ନା, ନା, ଏ, ଏ ପିଲା କାହାର ନୁହଁ।
ଆଉ?
ପିଲାଟା ହଉଛି ମୋର। ମୁଁ ତା ସ୍ୱାମୀ ଆଉ ସିଏ ମୋ ସ୍ତ୍ରୀ।
ଦେଖିଲୁ ବାପା, ଜ୍ଞାନ ଉଦୟ ହେଲା ବୋଲି କେମିତି ଜଞ୍ଜାଳ ଧରା ପଡିଗଲା।
ଏଇ।
ତୁ ଏସା ଅଛୁ, ତୁ ଭାରି ଇଏ ଆଉ।
ଭାଇ, କ୍ଷମା କର। କେବଳ ଟଙ୍କା ଦି ପଇସା ପାଇଁ ଆମେ ତମ ସହ ଅଭିନୟ କରୁଥିଲୁ। ଭାବିଲୁ ତମ ବୋପା ପୁଅ ପାଖରେ କିଛି ଥିବ, ହେଲେ ତମେ ଦି ଜଣ ଫୋଟା କାଙ୍ଗାଳ। ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ଭାଇ, ମୁଁ ତୁମ ହାତ ଯୋଡୁଛି, ଆଉ ତମେ ସେ ଥାନା କୋର୍ଟ କଚେରୀ ଦେଖନି, ଯାହା ହେଇଛି ଏଇଠି କମ୍ପ୍ରମାଇଜ କରିଦବା। ମୁଁ ତା ସ୍ୱାମୀ, ସିଏ ମୋ ସ୍ତ୍ରୀ, ଆଉ ସେ ପେଟରେ ଯୋଉ ପିଲାଟା ହଉଛି, ସେ ପିଲାଟା ହଉଛି ମୋର। ଆମେ ଦି ଜଣ ଏଇଠି ରହିବୁ, ତତେ ମେଟ୍ରିକ ହିଡ଼ ଦେଇବୁ, ତାପରେ ଯାଇଛୁ।
ବାପାରେ, ମାନିଲା ଚୋରକୁ ଆଉ ଶାସ୍ତି ନାହିଁ। ଯେତେବେଳେ ମାନିଗଲାଣି, ତାହେଲେ ସିଏ ଏ ଘରେ ରହୁ, ତତେ ମେଟ୍ରିକ ହୁଡ଼ା ଦିଆଉ।